ଓଟିପି ସେୟାରିଂ ସ୍କାମ୍ରେ ପାକିସ୍ତାନ ଲିଙ୍କ ମାମଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଅନ୍ୟତମ ଅଭିଯୁକ୍ତ ଆସାମର ଇକବାଲ ହୁସେନ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଏସ୍ଟିଏଫ୍। 36ଟି ମୋବାଇଲ, 500ଟି ସିମ୍ ବ୍ୟବହାର କରୁଥିବା ସୂଚନା। ଏପର୍ଯ୍ୟନ୍ତ ଗିରଫ ହେଲେଣି 7 ଜଣ। ସୁବର୍ଣ୍ଣପୁର ଜିଲ୍ଲାର ଦୁର୍ଜନତେଲାରୁ ଶାଗଜୁରୀ ଗାଁ ରାସ୍ତା। ଗୋଡ଼ରେ ଘଷିଦେଲେ, ହାତ ବୁଲାଇଦେଲେ ଉଠିଯାଉଛି ପିଚୁ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ। ତଦନ୍ତ ହେବ କହିଲେ ସହକାରୀ ଯନ୍ତ୍ରୀ। କବାଡ଼ି ଦୋକାନରେ ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତର ଟ୍ରଙ୍କ। ଉପରିସ୍ଥ ଅଧିକାରୀଙ୍କର ବିନା ଅନୁମତିରେ ହୋଇଛି ବିକ୍ରି। ଟ୍ରଙ୍କରେ ରହୁଥିଲା ଜରୁରୀ କାଗଜପତ୍ର। ସରପଞ୍ଚଙ୍କୁ ଦାୟୀ କଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଅମୃତ ସରୋବରରେ ମହାଘୋଟାଲା। ଜେସିବିରେ ପୋଖରୀ ଖୋଳି 20 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ଚାଷୀଙ୍କ ଜମିକୁ ଆସୁଥିବା କେନାଲ ପାଣି ମଧ୍ୟ ହୋଇଛି ଅବରୋଧ। ତଦନ୍ତ ପାଇଁ ବିଡିଓଙ୍କୁ ଦାବିପତ୍ର ଦେଲେ ସ୍ଥାନୀୟ ଚାଷୀ। ପାଖେଇ ଆସିଲାଣି ଦଶହରା। ଏଥର ବି ସୁନା ଚାନ୍ଦିରେ ଝଟକିବ ସାଂସ୍କୃତିକ ସହର କଟକ। ଏବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରାଉସା ପାଟଣାର କାଚ ମେଢ଼। କାଚରେ ଝଲସିବେ ଦେବୀ ଦୁର୍ଗା। ଆସନ୍ତା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ କାମ।